ବ୍ରହ୍ମପୁର ନିକଟସ୍ଥ ଅଙ୍କୁଶପୁରଠାରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରକୁ ବିଳମ୍ବରେ ଆସୁଛନ୍ତି ଡାକ୍ତର ଓ କର୍ମଚାରୀ। ବର୍ଷେ ନ ପୂରୁଣୁ ଆରୋଗ୍ୟ କେନ୍ଦ୍ରର ଅବସ୍ଥା ଶୋଚନୀୟ। ରୋଗୀ ଆସି ବାହାରେ ଅପେକ୍ଷା କରୁଛନ୍ତି, କିନ୍ତୁ ଡାକ୍ତରଙ୍କର ଦେଖା ନାହିଁ। ସକାଳ 9ରେ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା କଥା, କିନ୍ତୁ ଦିନ 10ଟା 30 ପର୍ଯ୍ୟନ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଝୁଲୁଛି ତାଲା। ଲୋକଙ୍କ ସ୍ୱାସ୍ଥ୍ୟଜନିତ ସବୁ ଚିକିତ୍ସାର ସମାଧାନ ନିମନ୍ତେ ପ୍ରତି ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ସ୍ଥାପନ କରାଯାଇଛି, କିନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଳମ୍ବରେ ଆସୁଛନ୍ତି ଡାକ୍ତର ଓ କର୍ମୀ। ଏଥିପାଇଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓ ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଟଙ୍କା ଗଣି ଚିକିତ୍ସିତ ହେଉଛନ୍ତି। ଆରୋଗ୍ୟ କେନ୍ଦ୍ରରେ ବିଦ୍ୟୁତ୍ ସରବରାହ 4 ମାସ ହେଲାଣି ବନ୍ଦ ଅଛି। ରୋଗୀ ଆସିଲେ ବାହାରେ ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହୁଛନ୍ତି। ତାଙ୍କରି ବସିବା ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ପାନୀୟ ଜଳ ବ୍ୟବସ୍ଥା ନାହିଁ। ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା କଥା, କିନ୍ତୁ ନାଇଁ ନାଇଁରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ସରକାର ଦେଉଥିବା ସମସ୍ତ ସୁବିଧା ସୁଯୋଗ ପାଇପାରୁନାହାନ୍ତି ଲୋକେ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ରକ୍ତ ନମୁନା ସଂଗ୍ରହ, ପିଲାଙ୍କ ଟୀକାକରଣ, ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବିତରଣ ପ୍ରତିଦିନ ବିଳମ୍ବରେ ହେଉଛି। ଅପେକ୍ଷା କରି ଲୋକେ ବିରକ୍ତ ହୋଇ ପ୍ରାଇଭେଟ କ୍ଲିନିକ୍ କିମ୍ବା ବ୍ରହ୍ମପୁର ମେଡିକାଲକୁ ଯାଉଛନ୍ତି। ବ୍ରହ୍ମପୁରଠାରୁ ମାତ୍ର 7 କିଲୋମିଟର ଓ କୁକୁଡ଼ାଖଣ୍ଡି ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ଏହି ଗ୍ରାମ ଅବସ୍ଥିତ, କିନ୍ତୁ ପ୍ରଶାସନର ଏହା ପ୍ରତି ଦୃଷ୍ଟି ନାହିଁ। ଖାଲି ଅଙ୍କୁଶପୁର ନୁହେଁ, ସବୁ ପଞ୍ଚାୟତରେ ସ୍ୱାସ୍ଥ୍ୟସେବା ଏଭଳି ଭାବେ ଭୁଶୁଡ଼ି ପଡ଼ିଛି। ବାକି ରହିଲା ସରକାରୀ ୟା ପ୍ରତି କେବେ ଦୃଷ୍ଟିଗୋଚର କରିବେ ଓ ସ୍ୱାସ୍ଥ୍ୟକେନ୍ଦ୍ରକୁ ଠିକ୍ ଭାବରେ କାର୍ଯ୍ୟକ୍ଷମ କରିବେ? ଗଞ୍ଜାମ ବ୍ରହ୍ମପୁରରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।